1971 ଭାରତ ପାକିସ୍ତାନ ଯୁଦ୍ଧକୁ 50 ବର୍ଷ ପୂରିଛି। ଏଥିପାଇଁ ସବୁଠି ବିଜୟ ଦିବସ ପାଳନ କରାଯାଉଥିବା ବେଳେ ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ କଲେଜରେ ଏହାର ସ୍ମୃତି ପହଞ୍ଚିଛି। କଲେଜରେ ଇଣ୍ଡୋ-ପାକ୍ ଯୁଦ୍ଧର ସ୍ମୃତି ବଖାଣୁଛି ଟି-55 ଟ୍ୟାଙ୍କ୍। ଛାତ୍ରଛାତ୍ରୀଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ସହିତ ଇତିହାସକୁ ଜୀବନ୍ତ କରିବା ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ଏହି ଟ୍ୟାଙ୍କ୍ ଅଣାଯାଇଛି।
ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଏବଂ ତତ୍ସହିତ ଆମର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିବା ପାଇଁ, ଦେଶ ପାଇଁ ଯେଉଁମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ଆମ ସୁରକ୍ଷା ପାଇଁ ଉପଲବ୍ଧି କରିଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏଇଟା ଗୋଟେ ହେଉଛି।
1971 ମସିହା ଇଣ୍ଡୋ ପାକିସ୍ତାନ ଯୁଦ୍ଧରେ ଏହାକୁ ବ୍ୟବହାର କରାଯାଇଥିଲା। ଆଜି ଯେହେତୁ ଏଇଟା ଆମ କଲେଜକୁ ଆସିଛି, ଆମ କଲେଜରେ ଅଛି, ସବୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଏଟାକୁ ଦେଖୁଛନ୍ତି, ଫଟୋ ବି ଉଠାଉଛନ୍ତି, ତ ତାହା ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଗୌରବର କଥା। କାରଣ ଯାହା କେବେ ଆମ ପାଇଁ ଗୋଟେ ଇତିହାସ ଥିଲା, ସେଇ ଇତିହାସକୁ ବର୍ତ୍ତମାନ ଆମେମାନେ ଆମମାନଙ୍କ ଆଖି ସାମ୍ନାରେ ଦେଖିବାକୁ ପାଉଛୁ।
ତାଣ୍ଡବ ରଚିଥିଲା ଟି-55 ଟ୍ୟାଙ୍କ୍। ଏଥିରୁ ନିର୍ଗତ ଗୋଳାରେ ଥରହର ହୋଇଥିଲା ଶତ୍ରୁ ଦେଶ। ଭାରତୀୟ ସେନାର ସାମ୍ନାରେ ଧରାଶାୟୀ ହୋଇଥିଲା ପାକିସ୍ତାନୀ ସୈନ୍ୟ। ପାକିସ୍ତାନରୁ ପୂର୍ବ ପାକିସ୍ତାନ ଅଲଗା ହୋଇ ବାଂଲାଦେଶ ଗଠିତ ହୋଇଥିଲା। ଏ ଯୁଦ୍ଧର ସ୍ମୃତି ବିବି ମହାବିଦ୍ୟାଳୟରେ ପହଞ୍ଚିଥିବା ବେଳେ ଛାତ୍ରଛାତ୍ରୀ ସ୍ମୃତି ସାଉଁଟୁଛନ୍ତି।
ଏଇ ଯେଉଁ ଟ୍ୟାଙ୍କ ଆମେ ରଖାଯାଇଥିଲା, ସେଥିରେ ଦେଶଭକ୍ତି ଆମର ଯେଉଁ ଛାତ୍ର ସମାଜ, ଯୁବ ସମାଜ ମଧ୍ୟରେ ଜାଗ୍ରତ ହେବ, ସେଇ ଉଦ୍ଦେଶ୍ୟ ରଖି ସେ ଟ୍ୟାଙ୍କ ଗୁଡ଼ିକ ଆଜି ବିଭିନ୍ନ କଲେଜରେ ରଖାହେଇଛି। ଚଣ୍ଡିଖୋଲରେ ଯେଉଁ ଆଜି ଟ୍ୟାଙ୍କଟି ରଖାହେଇଛି, ମୁଁ ଭାବୁଛି ଆମର ଯେଉଁ ଯୁବ ସମାଜ ଅଛନ୍ତି, ଛାତ୍ର ସମାଜ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରେରଣା ଦେବ।
ବହୁତ ଖୁସି ଅଛି, କାରଣ ଆମ କଲେଜର ଏ ଗୋଟେ ଗୌରବ। ଭାରତ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ଯେଉଁ ଏଇ ଟ୍ୟାଙ୍କଟି ଯେଉଁ ଥିଲା, ଆମ କଲେଜକୁ ଆସିଛି ବୋଲି ଆମେ ବହୁତ ଗର୍ବ କରୁଛୁ।
ଭାରତର ସଫଳତାର 50 ବର୍ଷ ବିଜୟ ପାଳୁଥିବା ବେଳେ ଏହି ଉପଲକ୍ଷେ ଟି-55 ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଛି ଏବଂ ଏହା ଆସିବା ପରେ ଏହା କଲେଜର ଶୋଭା ବଢ଼ାଇବା ସହ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶିକ୍ଷଣ ଓ ତାଙ୍କ ଛାତ୍ରଛାତ୍ରୀଙ୍କ ମହଲରେ ମଧ୍ୟ ଉତ୍ସାହ ଖେଳିଯାଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।